ମସ୍ତକର କରୁଛି ଜଣାଣ ହେ ଧବଳେଶ୍ୱର, ହେ ଧବଳେଶ୍ୱର ହେ ମୋଠାରେ କରୁଣା। ଖଗେନ୍ଦ୍ର ବକ୍ଷ ଧାରଣ ଖଟ୍ୱାଙ୍ଗ ଡାକେ ଡମ୍ବରୁ ସୁବେଣ। ଲୋଚନ ହେ କରେ ମୋ ଗୁହାରି। ଗୌରୀ ବଲ୍ଲଭ ହର ଗଜାନନ ପିତା ପେଡ଼ ଈଶ୍ୱର। ଗୌରୀ ବର ହେ ଗରିବ ଦୁଃଖ ନିବାର। ସଙ୍ଗେ ପାର୍ବତୀ କିନାରା ପରି ପବନୀ ପତି। ଘେନଇନ ଜନ ଭଗଦତ୍ୟକୁ ନାତି ଉଦରି ଧରି ଶଶୀପୁର ଦନ୍ତି। କାଶୀ ବାସୀ ହେ ଅନ୍ଧମାନେ ହନ୍ତି। ଚନ୍ଦ୍ର ସହିତେ ମଉଳି ଚାହିଁଲା ମାତ୍ରେ କାମ ଗଲା ଜଳି। ବଞ୍ଚୁଳି ଏ ଚରଣେ ଗୌର। କଳ୍ପନା କୋଟି ଜୀବରେ କାନ୍ଦ ନଥାଇ ଆପଣା ହୃଦରେ। ଖଞ୍ଜି ହେଉଥାଅ ଛିଣ୍ଡାଅ ପାଚକୁ। ଜଞ୍ଜାଳ ଜାଲରେ ପଡ଼ି ଯାଉଛି ଶରୀର ବିହର୍ଷେ ସଢ଼ି। କିଞ୍ଚିତ ଭୟକୁ ନିପାର ବୃଷରେ। ଥରେ ଗଙ୍ଗା ମସ୍ତକର ଝରୁଅଛି ବାରେ ଜଟା ଉପର। କାଳେ ତପ କଲା ସନ୍ଧ୍ୟା ବସନ୍ତ କାଳ। ନିର୍ମଳ ଅଟ ଆପଣ ନୀତି ବ୍ରହ୍ମ ଜ୍ଞାନ କଲ ସାଧନ। ସଂସାରେ ପଡୁଛି ନାମ ଦେବତା। ଚଳୁଅଛି ତ ପୟର ଟଙ୍କାଧର ଋତୁ ଭାଙ୍ଗିଲା ମୋର। ଟଳି ପଡ଼ିଯିବି ଟିକେ ନ କଲେ ଆଦର। ଥରେ ଠାକୁର ଘର ଟିକେ ଜନାର୍ଦ୍ଦନ ଯୋଡ଼ଇ କର। ଆଗୁଆ ବୁଝି ଯା ଠାବ ଦିଆ ତୋ ଭୟ।
କେସରେ ହେ ନର ନାରୀକି ଦେଖିକି ଖସି ପଇଲୁ ନାଇଁ କି? ଆଚ୍ଛା ଆଚ୍ଛା, ହେଲା ଝିଅ,
ଦାଦା ମୁଣ୍ଡିଆଟେ ମାରିଛ।
ଭଲେ ଥା ରେ, ଆଉ ଭଲେ ଥା। ଏଇ ଜଣକ କିଏ ମ?
ଇଏ ମୋ ବର ଲୋ।
ଆଉ ତ ବର କୁଆଡ଼େ ଆସିଛ ମ?
ଆମେ ଚଢ଼େଇ ବିକିବାକୁ ଆସିଥିଲୁ।
ଆଚ୍ଛା ଆଚ୍ଛା, ଚଢ଼େଇ ବିକିବାକୁ ଆସିଛୁ। କେତେ ପ୍ରକାର ଚଢ଼େଇ ଆଣିଛୁ?
ମୁଁ ତ ବହୁତ ପ୍ରକାର ଚଢ଼େଇ ଆଣିଛି।
ଏମିତି ତ ବହୁତ ପ୍ରକାର କହିଲେ କିଏ ବୁଝିବେ ନାହିଁ। ତାକୁ ଗୋଟି ଗୋଟି କରି ଯଦି ବର୍ଣ୍ଣନା କରି କହିବୁ, ଏ ମା ଭଉଣୀ ଆଉ ସମସ୍ତେ ତୋର ବାପ ଭାଇ ସମସ୍ତେ କିଣିବେ, ବୁଝିଲୁ ତ?
ଆଜ୍ଞା। ମନ ମନ ଦେଇ ଶୁଣ କହିବି ଚଢ଼ୟା ବିଧି ବିଧାନ। କର ଶ୍ରବଣ ହେ ସ୍ୱର୍ଗପୁରେ ଆମ ସ୍ଥାନ। ଖସି ପଡ଼ିଲୁ ସ୍ୱର୍ଗରୁ ଖଟ୍ୱାଙ୍ଗ ଧର ଯେ ସାହା ହେବାରୁ। କ୍ଷିତି ମଣ୍ଡଳରେ ଖେଳିବାକୁ ଇଚ୍ଛା କରୁ। ଗଲୁ ବନସ୍ତ ଭିତର କନ୍ଦର୍ପ ଚଢ଼ୟା ନାମ ଆମର। ଗଣେଇ କହିଲେ ନାମ ଦେଲେ ସୁନା।
କାଟି ବୁଲୁ ବନରେ, ପର ଅରଣ୍ୟରେ ନାନା ପକ୍ଷୀ ମାରିବାରେ। ଲୋକ ଚଢ଼େଇ ପେଚା ଆବର ମାରିଅଛୁ ଡମକୁଚା, ଏହାକୁ ବିକିଣ କରିବୁ ବାଟ ଖରିଚା। ଜାଣ କପୋତ ଶୁଆ ଚପଞ୍ଜା ମାରିଛି ଡାମ୍ବରା କୁଆ, ଅଣା ଦୁପାଇ ଛୁଆ ଛୁଆକୁ ମୁଠି। କାଲିଆ ମୟୂର ପକ୍ଷୀ ତାର ପର୍ବତରୁ ମାରି ଆଣିଛି, ଏହାର ମୂଲ୍ୟ ଗୋ 12 ଅଣା ତିନି। ଅଂଶ ରାଢ଼ି ବଣି ଡାକୁଆ ଚଢ଼େଇ ଆଣିଛି ପୁଣି, 3 ଅଣା ମୂଲ୍ୟ ଝଟ କରି ନିଅ। ତିରି ଠେଣ୍ଟୁଆ ପକ୍ଷୀ ଲାଲ ପୂଜା ମୁଣା ପାଇଛି ଆସି, କିଣି ନେଲା ଲୁକ ଦେଖି ଶୁଖି ଯିବ। ହର ହର ରାଜହଂସ ଗୋବରା ଚଢ଼େଇ ବୋଲ ମାଉସ, ଦଶଣା ଦୁପାଇ କିଣିବ ବଇଲେ। କୁଆ ପୁଲୁ ବାନ୍ଧୁ ବନାଇଲା ବେଳେ ଦୁର୍ଗନ୍ଧ ଗନ୍ଧୁ, ସଖତ ଶ୍ରୀ ତ ଭଲ କରିବାକୁ। ଚାନ୍ଦୁଣିଆ କିସେ ଫଡ଼ା ଫଡ଼ା ପକ୍ଷୀ ମାରି ଚିରିତେ, ଦୁଇ ଚଢ଼େଇ କି ହେବ ପଇସେ ପଇସେ। ଚଢ଼େଇ ମାଂସ 12 ଅଣା ଦେଇ କିଣିବ ଆସ, ଦହି ଖାଇଲେ ହୋଇବ ଯୁବା ବୁଢ଼ୀ। ରତିଆ ଚଢ଼େଇକି ଘିଅରେ ବାଟିଲେ ମସଲା ରୁଟି, ବାଜେ ଦନାଦନ ଚଢ଼େଇ ଆଣିଛି।
ଝିଅ, ଆଉ ଚଢ଼େଇ ତ ଯାହା ବିକିଲୁ ବିକିଲୁ, ଆରେ ଚିଡ଼ିଙ୍କର କିଛି ରୂପ ଲକ୍ଷଣ କହିବାକୁ ପଡ଼ିବ। ହଁ, ବୁଝେଇକି କହିଦେଲେ ସମସ୍ତେ ବୁଝିବେ।
ଈଶ୍ୱର ଆଗେ ପାର୍ବତୀ କର ଯୋଡ଼ି ପଚାରନ୍ତି, 12 ମାସ ମଧ୍ୟେ ନକ୍ଷତ୍ର ହୁଅଇ। ମାର୍ଗଶିର ମାସ, ମାସ ମଧ୍ୟରେ ସାରସ, ପ୍ରଥମେ ନାରୀର ଫୁଟଇ ପୁଷ୍ପ, ସୁଖ ସେ ହୁଅଇ ଲାଗେ ତାକୁ ଗନ୍ଧ। ମାସ ହେଉଥିବ ରଜବତୀ ହେବ, ସୁହାଗିନୀ ନାରୀ ସୁଖେ ଭୋଗେ ଦିନ। ଘରେ ଯେ ରଜକାରୀ ପତିଟି ନ ମଲେ ଆପଣେ ମରି, ସ୍ୱାମୀ ରଦ୍ର ରହା ଅଟେ ଜନ୍ମ ଜନ୍ମାନ୍ତର। ଗୁଣେ ଯେଉଁ ଯୁବତୀ ଅଟଇ ଲକ୍ଷଣୀ ବତୀ, ପ୍ରଥମେ ନାରୀ ହେଲେ ରଜବତୀ, ପାଏ ଧନ ଜନ ଅନେକ ସୁଖ।
ଜାଣ। ସେ ହୁଅଇ ପାର ପୁରୁଷରେ। ତାକେ ଲାଗଇ ମେଷ ଗ୍ରୀଷ୍ମ ଋତୁର ପ୍ରକାଶ। ପ୍ରଥମେ ନାରୀ ହୋଇଲେ ରଜକ। ସେ ହୁଅଇ ନଚାଏ ସ୍ୱାମୀର। ବୋଲନ୍ତି ତୁଳା ଗ୍ରୀଷ୍ମ ଶେଷ ହୋଇଲା। ପ୍ରଥମେ ନାରୀ ହେଲେ ରଜସ୍ୱଳା। ଲକ୍ଷ୍ମୀବନ୍ତ ନାରୀ ଧନ ଧନେ ଅନର୍ଗଳା। ଶ୍ରାବଣ ମାସ ମାତ୍ରକ ଝଡ଼ି ବରଷା ଅନେକ। ପ୍ରଥମେ ନାରୀ ହୋଇଲେ ରଜକ। ସେ ହୁଅଇ ନଚାଏ ସ୍ୱାମୀର। ଦ୍ରବେ ବାରଙ୍ଗନା ନାରୀ ମଧ୍ୟେ ଶ୍ରେଷ୍ଠ ସିନା। ହୁଏ ରଜକାରୀ ବହୁ ଲକ୍ଷଣା। ପରମ ସାଧବୀ ଏ ଅଟେ ଶାସ୍ତ୍ର ଘଟଣା। ଶୂନ୍ୟ ମାସର ରୀତି ଚନ୍ଦ୍ରମା ଉଜଳବତୀ। ପ୍ରଥମେ ନାରୀ ହେଲେ ରଜବତୀ। ଈଶ୍ୱର କୁହନ୍ତି ସେ ନାରୀ ହୁଅଇ ସତୀ। କାର୍ତ୍ତିକେ ରୋହଣୀ ଲାଗି ବୁଝ ଏହା ଅନୁଭବୀ। ପ୍ରଥମେ ନାରୀ ହେଲେ ରଜ ଭୋଗୀ। ହେମନ୍ତ ନାରୀ ଯେ ଜନ୍ମେ ଜନ୍ମାନ୍ତ କର। ପାର୍ବତୀ ଆଗେ ମହେଶ ସ୍ତ୍ରୀଙ୍କ ଲକ୍ଷଣା ହୋଇଲା ଶେଷ। ବାଟେ ସନାତନ